Hello friends, welcome to Sahuji Study YouTube channel. ଆଜି ଆମେ ଓଡ଼ିଆ ବ୍ୟାକରଣର ଆଉ ଗୋଟେ ପ୍ରାକ୍ଟିସ୍ ସେଟ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର OSSSC PEO ଏବଂ OSSC CGL ଏକ୍ଜାମ୍ର ପଏଣ୍ଟ ଅଫ୍ ଭ୍ୟୁରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ତ ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ ଆମେ 50+ MCQ discussion କରିବା। ତ ଆଉଟ୍ ଅଫ୍ 50 ଆପଣଙ୍କର କେତେଟା ଠିକ୍ ରହୁଛି, ଦୟାକରି ଆପଣମାନେ କମେଣ୍ଟରେ ନିଶ୍ଚିତ ଭାବେ କହିବେ ଏବଂ ଭିଡ଼ିଓଟିକୁ ସେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଦେଖିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରଥମ କୋଶ୍ଚିନ୍ଟି କ'ଣ ଦେଲା ନା, ଯତ୍ନ କଲେ ରତ୍ନ ମିଳା, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ତ ଯତ୍ନ କଲେ ରତ୍ନ ମିଳେ, ଏଇ ଯେଉଁ ଚାରିଟାକ ଅପସନ୍ ଅଛି, ଆ ଭିତରୁ କେଉଁଟା ଏହାର ରାଇଟ୍ ଆନ୍ସର୍ ହେବ? ତ ଆପଣଙ୍କୁ ମୁଁ ଅପସନ୍ ପଢ଼ିକି ଆପଣଙ୍କ ଟାଇମ୍ ବର୍ବାଦ କରିବାକୁ ଚାହୁଁନାହିଁ। ତ ମୁଁ ଡାଇରେକ୍ଟ ଏହାର ଆନ୍ସର୍ଟି କହିଦେଉଛି, କାରଣ ଆପଣଙ୍କର ପରୀକ୍ଷା ବହୁତ ପାଖରେ ଏବଂ ଆପଣଙ୍କ ପାଇଁ ପ୍ରତିଟି ମିନିଟ୍ ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଯତ୍ନ କଲେ ରତ୍ନ ମିଳେ ଅର୍ଥ କ'ଣ ନା, ଅଧ୍ୟବସାୟ ହେଉଛି ସଫଳତାର ଚାବିକାଠି। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଲା କ'ଣ ନା, ନ ଦେଖିଲା ଓଉ ଛଅ ଫଡ଼ା। ତ ଏଇ କୋଶ୍ଚିନ୍ଟା ପୂର୍ବ କ୍ଲାସ୍ରେ ମୁଁ ଆପଣଙ୍କୁ ପଚାରିଥିଲି ଆଉ ବହୁତ ସାରା ପିଲା ଏହାର ଆନ୍ସର୍ କମେଣ୍ଟ ବି କରିଥିଲେ। ତ ଚାଲନ୍ତୁ, ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା, ଅସମ୍ଭବ କଥା କହିବା। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଆପଣଙ୍କର ଓଡ଼ିଆ ଗ୍ରାମାରରେ ଯେଉଁ 20 ମାର୍କର କୋଶ୍ଚିନ୍ ଆସିବ, ତା ଭିତରୁ ମେଜର ଟପିକ୍ ଆପଣଙ୍କର କ'ଣ ନା, ଗୋଟେ ହେଉଛି ରୂଢ଼ି ଏବଂ ଲୋକବାଣୀ। ନେକ୍ସଟ ଦେଲା କ'ଣ ନା, ଆପଣଙ୍କର ହେଉଛି କ'ଣ ନା, ଯେଉଁଟା ରହିଲା ଶୁଦ୍ଧ ଅଶୁଦ୍ଧ। ତ ଏଇ ଦୁଇଟା ହେଉଛି ମେଜର ଟପିକ୍। ତାପରେ ଆପଣଙ୍କର ଆସିବ କ'ଣ ନା, ପ୍ରତିଶବ୍ଦ, ବିପରୀତ ଶବ୍ଦ, ଦେନ୍ ଆପଣଙ୍କର ବାକ୍ୟ ବିଚାରରୁ କିଛି କୋଶ୍ଚିନ୍। ତ ଏଇଭଳି କୋଶ୍ଚିନ୍ ଆସିବ। ଏବଂ ଆପଣମାନେ ଯେଉଁ କହୁଥିଲେ ସନ୍ଧି, ସମାସ, କୃଦନ୍ତ, ତଦ୍ଧିତ, ତ ଏଇ ଯେଉଁ ଟପିକ୍ରୁ ଆପଣଙ୍କର ଏକ୍ଜାମ୍ରେ କୋଶ୍ଚିନ୍ ଆସି ନପାରେ, କାରଣ ଏଥର ଯେଉଁ ହେଇଥିଲା RI exam, ତାପରେ ଆପଣଙ୍କର ଯେଉଁ LSI exam ହେଲା, ତ OSSSCର ଏଇ ଯେଉଁ ଦୁଇଟା ଏକ୍ଜାମ୍ 2021ରେ ହେଇଛି, ତ ଏଇ ଏକ୍ଜାମ୍ରେ ସେଇ ଟପିକ୍ରୁ ଟୋଟାଲ୍ ଗୋଟେ ହେଲେ ବି କୋଶ୍ଚିନ୍ ଦେଖିବାକୁ ମିଳିନାହିଁ। ତେଣୁକରି ଯାହା ଗୋଟେ ଅନୁମାନ କରାଯାଇପାରେ କି ଏଇ ଟପିକ୍ରୁ ଆପଣଙ୍କର ସନ୍ଧି, କୃଦନ୍ତ, ତଦ୍ଧିତ, ସମାସରୁ ଆପଣଙ୍କର କୋଶ୍ଚିନ୍ ନ ଆସିପାରେ। ଏବଂ ଆପଣ ଯଦି ଚାହୁଁଛନ୍ତି, ତାହେଲେ ସେଇ ଟପିକ୍କୁ ଟିକେ ଟିକେ, ବେଶୀ ନୁହଁ, ଟିକେ ଓଭରଲୁକ୍ କରିଦେବେ, ଯାହାଫଳରେ ଆପଣଙ୍କୁ ଏକ୍ଜାମ୍ରେ ବି ଯଦି ବା ଆସିଲା, ବେଶୀ ନାହିଁ, ଗୋଟେ ଦୁଇଟା କୋଶ୍ଚିନ୍ ହିଁ ଆସିବ ଯଦି ବା ଆସିଲା। ଯଦି ନ ଆସିଲା ତ ଟୋଟାଲ୍ ଆସିବ ନାହିଁ। ଯଦି ବା ଆସିଲା, ଗୋଟେ ଦୁଇଟା କୋଶ୍ଚିନ୍ ଆସିବ ମ୍ୟାକ୍ସିମମ୍, ଆଉ ତାଠୁ ବେଶୀ କୋଶ୍ଚିନ୍ ଆସିବ ନାହିଁ। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା, ଧରାକୁ ସରା ମଣିବା ତାଙ୍କର ପ୍ରକୃତି, ଏହି ଲୋକବାଣୀଟି କେଉଁ ଅର୍ଥ ପ୍ରକାଶ କରେ? ତ ଧରାକୁ ସରା ମଣିବା ଅର୍ଥ କ'ଣ ନା, ଅତି ଗର୍ବ ଭାବ ପ୍ରଦର୍ଶନ କରିବା। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଲା କ'ଣ ନା, ଇଜ୍ଜତ ଜୀବନଠାରୁ ଅଧିକ, ଏହି ଅର୍ଥ ପାଇଁ କେଉଁ ଲୋକବାଣୀଟି ବ୍ୟବହୃତ ହୁଏ? ତ ଇଜ୍ଜତ ଜୀବନଠାରୁ ଅଧିକ ଅର୍ଥ ସେଇଟା କ'ଣ ନା, ଜାନ୍ ଯାଉ ମାନ ଥାଉ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ। ନେକ୍ସଟ ଦେଲା କ'ଣ ନା, ନିଜ ସମ୍ମାନ ନିଜ ହାତରେ ପାଇଁ କେଉଁ ଲୋକବାଣୀଟି ବ୍ୟବହୃତ ହୁଏ? ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟି। ତ ନିଜ ସମ୍ମାନ ନିଜ ହାତରେ କ'ଣ ନା, ଆଲୋ ସଖୀ ଆପଣା ମହତ ଆପେ ରଖି। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଲା କ'ଣ ନା, ନିଜ ଲୋକ ଶତ୍ରୁ ହେବା କେଉଁ ପାଇଁ କେଉଁ ଲୋକବାଣୀ ଉଦ୍ଦିଷ୍ଟ? ତ ନିଜ ଲୋକ ଶତ୍ରୁ ହେବା ଅର୍ଥ କ'ଣ ନା, ଅଣ୍ଟି ଛୁରୀ ତଣ୍ଟି କାଟେ। ତ 60 ନମ୍ବର କେଉଁ ଅପସନ୍ଟି ଠିକ୍ ଅଛି ନା, ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ଆଉ ଅଦା ବେପାରୀର ଜାହାଜ ମୂଲ୍ୟ କ'ଣ ନା, ଅନଧିକାର ଚର୍ଚ୍ଚା। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍। ନେକ୍ସଟ ଦେଲା କ'ଣ ନା, କଷ୍ଟ କଲେ କୃଷ୍ଣ ମିଳେ, ଏହି ଲୋକବାଣୀଟିର ଅର୍ଥ କ'ଣ? ତ କଷ୍ଟ କଲେ କୃଷ୍ଣ ମିଳେ ଅର୍ଥ କ'ଣ? ତ ଆପଣଙ୍କୁ ଯଦି ଏଭଳି ଅପସନ୍ ଅଛି, ତ ଆପଣମାନେ ଦେଖିକି ଆରାମସେ ଜାଣିପାରିବେ ଯେ ସାଧନା ହିଁ ସିଦ୍ଧିର ଜନକ। କିନ୍ତୁ ମୁଁ ଆପଣଙ୍କୁ ଯେଉଁ ଇ ବୁକ୍ଟା ପ୍ରୋଭାଇଡ଼ କରିଛି, ଓଡ଼ିଆର ଇ ବୁକ୍, ସେଥିରେ ଦୁଇଟା ଅପସନ୍ ଅଛି। ଗୋଟେ ହେଉଛି ଦେଇଛି କ'ଣ ନା, ସାଧନା ହିଁ ସିଦ୍ଧିର ଜନକ, ଆଉ ଗୋଟେ ଦେଇଛି କ'ଣ ନା, ଅଧ୍ୟବସାୟ ହିଁ ସଫଳତାର ଚାବିକାଠି। ତ ଏଇଥିରେ ଆପଣ କନଫ୍ୟୁଜ୍ ହେଇଥିଲେ ବହୁତ ପିଲା, ଆଉ ମୋତେ ସ୍କ୍ରିନସଟ୍ ମାରିକି ପଠେଇଥିଲେ କି ସାର୍, ଏଇଟାର ଯେଉଁ କଷ୍ଟ କଲେ କୃଷ୍ଣ ମିଳେର ଅର୍ଥ ସାଧନା ହିଁ ସିଦ୍ଧିର ଜନକ କ'ଣ ପାଇଁ ହେବ, ଅଧ୍ୟବସାୟ ସଫଳତାର ଚାବିକାଠି କ'ଣ ପାଇଁ ହେବ ନାହିଁ? ତ ମୁଁ ଆପଣଙ୍କୁ କହି ରଖୁଛି, ଯତ୍ନ କଲେ ରତ୍ନ ମିଳେ ଯଦି ପଡ଼ିଲା, ତାହେଲେ ସେଇଟା ହେବ ଆପଣଙ୍କର ଅଧ୍ୟବସାୟ ସଫଳତାର ଚାବିକାଠି। କିନ୍ତୁ ଯଦି ପଡ଼ିଲା କଷ୍ଟ କଲେ କୃଷ୍ଣ ମିଳେ, ତାହେଲେ ସେଇଟା ହେବ କ'ଣ ନା, ସାଧନା ହିଁ ସିଦ୍ଧିର ଜନକ। ଏଇ ଦୁଇଟା ଆପଣ ପିଲାମାନେ ବହୁତ ଥର କନଫ୍ୟୁଜନ୍ ହେଉଛନ୍ତି। ତ ଏଇ ଦୁଇଟାକୁ ଆପଣ ଆପଣଙ୍କ ନୋଟ୍ରେ ଲେଖି ରଖନ୍ତୁ, ଏକ୍ଜାମ୍ ପୂର୍ବରୁ ଟିକେ ଆପଣ ଓଭରଲୁକ୍ ବି କରିଦେବେ। ତ କଷ୍ଟ କଲେ କୃଷ୍ଣ ମିଳେ ଅର୍ଥ କ'ଣ ନା, ସାଧନା ହିଁ ସିଦ୍ଧିର ଜନକ। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଲା କ'ଣ ନା, ଦୁଇ ଜଣ କଥାବାର୍ତ୍ତା ବେଳେ କିଛି ନ ଜାଣି ତୃତୀୟ ଲୋକ ଭାଗ ନେବା ଅର୍ଥରେ କେଉଁ ଲୋକବାଣୀ ବ୍ୟବହୃତ ହୁଏ? ତ ଦୁଇ ଜଣ କଥାବାର୍ତ୍ତା ହେଉଛନ୍ତି, ତୃତୀୟ ଜଣ ଯଦି ଆସି ତାଙ୍କ ଉପରେ ପଡ଼ିକି କଥାବାର୍ତ୍ତା କହିଲା, ତାହେଲେ ସେଇଟା କେଉଁ ରୂଢ଼ି କୁହାଯାଏ ନା, ଉପରେ ପଡ଼ି କଖାରୁ ବଡ଼ି। ତ ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ଆଉ ଆ ବଳଦ ମତେ ବିନ୍ଧି ଅର୍ଥ କ'ଣ ନା, ବିପଦକୁ ନିଜ ଆଡ଼କୁ ଟାଣି ନେବା।
ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଲା କ'ଣ ନା ସରଗରୁ ପଡ଼ିଲା ଟେକାଟେ, ତା ମୁଣ୍ଡରେ ଠେକାଟେ। ତ ଏହି ଲୋକବାଣୀଟି କାହାକୁ ଲକ୍ଷ୍ୟ କରି କୁହାଯାଇଛି? ତ ସରଗରୁ ପଡ଼ିଲା ଟେକାଟେ, ତା ମୁଣ୍ଡରେ ଠେକାଟେ, ସେଇଟା କାହାକୁ ଲକ୍ଷ୍ୟ କରି କୁହାଯାଇଛି ନା ପାଚିଲା ତାଳକୁ ଲକ୍ଷ୍ୟ କରି କୁହାଯାଇଛି। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ତାଳଟା କ'ଣ? ତାଳ ଗଛଟା ସବୁଠାରୁ ମାନେ ଉଚ୍ଚା ଗଛ। ତ ସେଇ ଉଚ୍ଚା ଗଛରୁ ଗୋଟେ ତାଳ ପଡ଼ିଲା ଏବଂ ତା ତାଳ ଉପରେ ଜାଣିଥିବେ ଗୋଟେ ମାନେ ଟୋପି ଟାଇପ୍ର ଗୋଟେ ଜିନିଷଟା ଥାଏ। ତ ସେଇଥିପାଇଁ ସେଇଟା ଲେଖିଛି କ'ଣ ନା ସରଗରୁ ପଡ଼ିଲା ଟେକାଟେ, ତା ମୁଣ୍ଡରେ ଠେକାଟେ। ତ ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଲା କ'ଣ ନା କଖାରୁ ଚୋରକୁ ମୁଣ୍ଡ କାଟ। ତ କେଉଁ ଅର୍ଥ ପାଇଁ, ମାନେ କେଉଁଥିରେ ବ୍ୟବହାର କରାଯାଏ? ତ କଖାରୁ ଚୋରକୁ ମୁଣ୍ଡ କାଟ କ'ଣଟା ନା ସାମାନ୍ୟ ଦୋଷ ପାଇଁ କଠୋର ଦଣ୍ଡ ଦେବା। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା କଜଳପାତିଆ ଭଦ୍ରଲୋକ, ଏହାର ଅର୍ଥ କ'ଣ? ତ କଜଳପାତିଆ ଭଦ୍ରଲୋକ ଅର୍ଥ କ'ଣ ନା ଦୁଇ ଜଣଙ୍କ ଝଗଡ଼ାରେ ନିରୀହ ଲୋକ ମଧ୍ୟସ୍ଥି କରି କ୍ଷତି ସହିବା। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡସ୍, ଏଇଠି ଗୋଟେ ଆପଣଙ୍କୁ କଥା କହି ରଖୁଛି। ତ ଯେଉଁମାନେ ଏଇ ଯେଉଁ କୋଶ୍ଚିନ୍ର ଆନ୍ସର୍ ଜାଣୁଛନ୍ତି, ତାହେଲେ ଆପଣ ଭିଡ଼ିଓଟିକୁ ସ୍କିପ୍ କରିଦିଅନ୍ତୁ। ମନେକର ଭିଡ଼ିଓଟି 45 ମିନିଟ୍ ହେଲା, ତ ଆପଣ ସେଇ ଭିଡ଼ିଓଟିକୁ ଆପଣ 10 ମିନିଟ୍ ଭିତରେ ଦେଖିବାକୁ ଚେଷ୍ଟା କରନ୍ତୁ, କାରଣ ଆପଣଙ୍କ ପାଖରେ ଟାଇମ୍ ବହୁତ କମ୍ ଅଛି। ଆଉ ଯେଉଁମାନେ ଆନ୍ସର୍ ଆର ମନେକର 66 ନମ୍ବର କୋଶ୍ଚିନ୍ର ଆନ୍ସର୍ ଆପଣ ଜାଣିନାହାନ୍ତି, ତାହେଲେ ଆପଣ ଭଲରେ ଆନ୍ସର୍ଟି ଦେଖନ୍ତୁ, ମୁଁ ଯାହା ବି ବୁଝାଉଛି ଶୁଣନ୍ତୁ। ଆଉ ଯଦି ଆପଣ ଜାଣିଛନ୍ତି ଆର ଆନ୍ସର୍, ତାହେଲେ ଆପଣ ଭିଡ଼ିଓ ସେଇ କୋଶ୍ଚିନ୍ଟାକୁ ସ୍କିପ୍ କରିନିଅନ୍ତୁ, ଯାହାଫଳରେ ଆପଣଙ୍କର ଟାଇମ୍ ସେଭିଂ ହେଇପାରିବ। ତ ମୁଁ ଚାହୁଁନି ମୋର ୱାଚ୍ ଆୱାର ବଢ଼ୁ କି ଯାହା ହଉ, ମୋର ସେଥିରେ କିଛି ଆବଶ୍ୟକ ନାହିଁ। ଆପଣଙ୍କର କେମିତି ଟାଇମ୍ ସେଭିଂ ହେଉ, କାରଣ ଆପଣଙ୍କ ପରୀକ୍ଷା ବର୍ତ୍ତମାନ ମୁଣ୍ଡ ଉପରେ। ତେଣୁକରି ଆପଣ ବହୁତ ଅଳ୍ପ ସମୟରେ ଯେମିତି ଗୋଟେ ଗୋଟେ ଭିଡ଼ିଓ ଆପଣ ଦେଖିପାରିବେ, ସେଇ କଥା ହିଁ ମୁଁ ଆପଣଙ୍କୁ କହୁଛି। ତ ଚାଲନ୍ତୁ ଏହାର ରାଇଟ୍ ଆନ୍ସର୍ଟି କ'ଣ ଦେଖିବା। ଥରେ ଭୁଲ ହେଲେ ତାକୁ ସୁଧାରି ହୁଏ ନାହିଁ, ଏହି ଅର୍ଥ ବୁଝାଉଥିବା ଲୋକବାଣୀଟି କ'ଣ ବୋଲି ସେ ପଚାରିଲା। ତ ଥରେ ଭୁଲ ହେଲେ କ'ଣ ନା ଟେକା ହାତରୁ ଖସିଲେ ଅଣବାହୁଡ଼ା। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ନା ଅଳସୁଆ ଦୁଃଖ ପାଏ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ତ ଅଳସୁଆ ଦୁଃଖ ପାଏ ଅର୍ଥ କ'ଣ ନା ହାତ ଅଳସେ ନିଶ ବଙ୍କା। ଅପସନ୍ ଏ ଆପଣଙ୍କର। ତ ଆପଣମାନେ ଭାବୁଥିବେ ଯେ ଅଳସୁଆ ଦୁଃଖ ପାଇଁ କାହିଁ, ବସି ଖାଇଲେ ନଈବାଲି ସରେ କ'ଣ ପାଇଁ ହେବନି? ତ ଅଳସୁଆ ଦୁଃଖ ପାଇବାର ଅର୍ଥ ହେଉଛି କ'ଣ ନା ହାତ ଅଳସ ନିଶ ବଙ୍କା। ଆଉ ବସି ଖାଇଲେ ନଈବାଲି ସର ଅର୍ଥ କ'ଣ ନା ଆଳସ୍ୟ ସର୍ବନାଶ କରେ। ଏଇ ଦୁଇଟା କନଫ୍ୟୁଜନ୍ ପିଲା ହେଉଛନ୍ତି, ତ ଆପଣମାନେ ଲେଖି ରଖନ୍ତୁ ନୋଟ୍ରେ, ଆଉ ଏକ୍ଜାମ୍ ପୂର୍ବରୁ ଟିକେ ଜଷ୍ଟ ଓଭରଲୁକ୍ କରିଦେବେ। ତ ଅଳସୁଆ ଦୁଃଖ ପାଇବା ଅର୍ଥ ହାତ ଅଳସ ନିଶ ବଙ୍କା ଏବଂ ବସି ଖାଇଲେ ନଈବାଲି ସରେ ଅର୍ଥ ହେଉଛି କ'ଣ ନା ଆଳସ୍ୟ ସର୍ବନାଶ କରେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା ଥରେ ଭୁଲ ହେଲେ ତାକୁ ସୁଧାରି ହୁଏ ନାହିଁ। ତ ଏଇଟା ରିପିଟ୍ ହେଇଯାଇଛି, ଟେକା ହାତରୁ ଖସିଲେ ଅଣବାହୁଡ଼ା। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା ଅଦା ବେପାରୀର ଜାହାଜ ମୂଲ୍ୟ, ଏଇ ଲୋକବାଣୀଟିର ଅର୍ଥ କ'ଣ? ତ ମୁଁ ଆପଣଙ୍କୁ ପୂର୍ବରୁ ବି କହିଥିଲି, ଅଦା ବେପାରୀର ଜାହାଜ ମୂଲ୍ୟ କ'ଣ ନା ଅନଧିକାର ଚର୍ଚ୍ଚା। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା ନିଜେ ସମର୍ଥ ହେବା। ତ ନିଜେ ସମର୍ଥ ହେବା ଅର୍ଥ କ'ଣ ନା ଆପଣା ଶିଙ୍ଗରେ ଭୂଇଁ ତାଡ଼ିଆ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ ଦେଲା କ'ଣ ନା ଅଣ୍ଟି ଛୁରୀ ତଣ୍ଟି କାଟେ। ତ ଏଇଟାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଅପସନ୍ ବି, ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା ନିଜେ ସମର୍ଥ ହେବା, ତ ରିପିଟ୍ ହେଇଯାଇଛି, ତ ଛାଡ଼ନ୍ତୁ। ତ 74 ନମ୍ବର କ୍ୱେଶ୍ଚିନ୍ କ'ଣ? ଜୋର ଯାର ମୁଲକ ତାର। ତ ଜୋର ଯାର ମୁଲକ ତାର ଏଇ ଲୋକବାଣୀଟିର ଅର୍ଥ କ'ଣ ବୋଲି ସେ ପଚାରିଲା। ତ ଜୋର ଯାର ମୁଲକ ତାର ଅର୍ଥ କ'ଣ ନା ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା ଧୈର୍ଯ୍ୟବାନ ବ୍ୟକ୍ତି ଅତ୍ୟନ୍ତ କ୍ରୋଧ ପ୍ରକାଶ କରିବା। ତ ଧୈର୍ଯ୍ୟବାନ ବ୍ୟକ୍ତି ଅତ୍ୟନ୍ତ କ୍ରୋଧ ପ୍ରକାଶ କରିବା ଅର୍ଥ କ'ଣ ନା ଋଷି ଜଟା ଛିଣ୍ଡାଇବା। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ଭଲ ଭାବରେ ମନେ ରଖନ୍ତୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ତ ଯେଉଁମାନେ ବି ଆମର ଓଡ଼ିଆ ଇ ବୁକ୍ ଏପର୍ଯ୍ୟନ୍ତ ପରଚେସ୍ କରିନାହାନ୍ତି ଏବଂ ପରଚେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଆମ ହ୍ୱାଟ୍ସଅପ୍ ନମ୍ବର ଅଛି। ତ ସେଇ ହ୍ୱାଟ୍ସଅପ୍ ନମ୍ବରରେ ଆପଣ ଗୋଟେ ଫୋନ୍ପେ କିମ୍ବା ଗୁଗୁଲ୍ ପେରେ 11 ଟଙ୍କା ପେମେଣ୍ଟ କରିବେ ଏବଂ ସେଇ ସ୍କ୍ରିନସଟ୍ଟାକୁ ସେଇ ନମ୍ବରରେ ହ୍ୱାଟ୍ସଅପ୍ କରିଦେଲେ ଆପଣଙ୍କୁ 5ରୁ 10 ମିନିଟ୍ ଭିତରେ ଆପଣଙ୍କୁ ଆପଣଙ୍କ ଇ ବୁକ୍ ମିଳିଯିବ। ଏବଂ ଏଇ ଯେଉଁ ଇ ବୁକ୍ଟି ଅଛି, ଆଉ 3 ଦିନ ପାଇଁ ଦିଆହେବ, ମାନେ ଆଜି, କାଲି ଏବଂ ପହରଦିନ। ଏଇ 3 ଦିନ ଭିତରେ ଆପଣ ଯଦି ଚାହୁଁଛନ୍ତି ପରଚେସ୍ କରିବାକୁ, ତାହେଲେ ପରଚେସ୍ କରିବେ, ତାହେଲେ ଆପଣଙ୍କୁ ଇ ବୁକ୍ଟି ମିଳିବ। ତ 3 ଦିନ ପରେ ଆଉ ପ୍ଲିଜ୍ ଆପଣ ଏଇ ନମ୍ବରରେ ଆଉ ମେସେଜ୍ କରିବେ ନାହିଁ କି କଲ୍ ବି କରିବେ ନାହିଁ, କାରଣ ଆଉ 3 ଦିନ ପରେ ଆପଣଙ୍କୁ ଏଇ ଇ ବୁକ୍ଟି ମିଳିବ ନାହିଁ। ଯେଉଁମାନେ ଯଦି ନେଇ ପାଇନାହାନ୍ତି, ତ ତାହେଲେ ଜଲ୍ଦି ଯାଇ ମେସେଜ୍ କରନ୍ତୁ ସେଇ ହ୍ୱାଟ୍ସଅପ୍ ନମ୍ବରରେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା ଶତ୍ରୁର ସୁବିଧା ବିପଦର କାରଣ। ତ ଶତ୍ରୁର ସୁବିଧା ବିପଦର କାରଣ କ'ଣ ନା ବଗର ବେକ ବଢ଼ିଲେ ମୀନର ବିପତ୍ତି। ତ ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ ଦେଖିବା।
ନେକ୍ସଟ ଦେଲା କ'ଣ ନା କର୍ମକୁଣ୍ଠ ଲୋକ ଜୀବନରେ ହାରିଯାଏ, ଭାବ ସମ୍ପ୍ରସାରଣ କର। ତ ଏଇଟା ହେଉଛି ମୁଁ ଆପଣଙ୍କୁ କହିବି very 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 important question ଏଇଟା। କର୍ମକୁଣ୍ଠ ଲୋକ ଜୀବନରେ ହାରିଯାଏ ଅର୍ଥ କ'ଣ ନା ଶୋଇଲା ପୁଅର ଭାଗ ନାହିଁ। ଭଲ ଭାବରେ ମନେ ରଖନ୍ତୁ, ଶୋଇଲା ପୁଅର ଭାଗ ନାହିଁ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ? ନିମ୍ନଲିଖିତ ଲୋକବାଣୀ ଗୁଡ଼ିକ ଲେଖ। ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ପରିଚର୍ଯା। ତ ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ପରିଚର୍ଯା ଅର୍ଥ କ'ଣ ନା ଘୁଷୁରିକି ପାଚିଲା କଦଳୀ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ କହିଲା ନା ଅତି ସାମାନ୍ୟ ମଣିଷ। ଅତି ସାମାନ୍ୟ ମଣିଷ ଅର୍ଥ କ'ଣ ନା କେଉଁ ଗାଈର ଗୋବର ବା ଅତି ତୁଚ୍ଛ ବୋଲି ବି ମଧ୍ୟ କୁହନ୍ତି। କେଉଁ ଗାଈର ଗୋବରକୁ କ'ଣ କୁହନ୍ତି ନା ଅତି ତୁଚ୍ଛ ବା ଅତି ସାମାନ୍ୟ ମଣିଷ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିଦେଲା କ'ଣ ନା ଲୋକ ମୁହଁରେ କଥା ବହୁତ ଦୂର ପ୍ରସାରିଯାଏ। ତ ଲୋକ ମୁହଁର କଥାଟା ବହୁତ ଦୂର ପ୍ରସାରିଯାଏ, ତା ଅର୍ଥ କ'ଣ ନା ତୁଣ୍ଡ ବାଇଦ ସହସ୍ର କୋଷ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଆର PDFଟି ଯଦି ଆପଣଙ୍କୁ ଦରକାର ତାହେଲେ ଡିସ୍କ୍ରିପ୍ସନ୍ରେ ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ଆପଣ ଜଏନ୍ ହେଇଯାଆନ୍ତୁ। ନାଇଁ ତ ଡାଇରେକ୍ଟ ଯାଇ ଟେଲିଗ୍ରାମରେ ସାହୁଜୀ ଷ୍ଟଡି ସର୍ଚ୍ଚ କରନ୍ତୁ, ଆପଣଙ୍କୁ ଆମ ଗ୍ରୁପ୍ଟି ମିଳିଯିବ। ଆପଣ ସେଇ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ଆପଣଙ୍କୁ ଏଇର PDFଟି ମିଳିଯିବ। ଏବଂ ଯେଉଁମାନେ ପାର୍ଟ ୱାନ୍ଟା ଦେଖିନାହାନ୍ତି, ଆମର ଯେଉଁ ଓଡ଼ିଆ ପ୍ରାକ୍ଟିସ୍ ସେଟ୍ ପାର୍ଟ ୱାନ୍ଟା ଦେଖିନାହାନ୍ତି, ତ I ବଟନ୍ରେ ଲିଙ୍କ୍ ଅଛି, ଆପଣ ଯାଇ ସେଇ ଭିଡ଼ିଓଟିକୁ ଦେଖିପାରିବେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା ଭିନ୍ନ ସ୍ଥାନରେ ଭିନ୍ନ ଚଳଣି। ତ ଭିନ୍ନ ସ୍ଥାନରେ ଭିନ୍ନ ଚଳଣି ଅର୍ଥ କ'ଣ ନା ଯେ ଦେଶେ ଯାଇ ସେ ଫଳ ଖାଇ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା ପାପ ଅର୍ଜିତ ଧନ ସମୂଳେ ନଷ୍ଟ ହୁଏ। ତ ପାପ ଅର୍ଜିତ ଧନ ସମୂଳେ ନଷ୍ଟ ହୁଏ ଅର୍ଥ କ'ଣ ନା ପାପ ଧନ ପ୍ରାୟଶ୍ଚିତରେ ଯାଏ। ତ ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଆପଣ ଜାଣିଥିବେ ଗୋଟେ ଅଛି ଲୋକବାଣୀ କ'ଣ ନା ଅଧର୍ମ ବିତ୍ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା ବାହାର ସୌନ୍ଦର୍ଯ୍ୟ ଭିତରେ ନଥିବା। ତ ବାହାର ସୌନ୍ଦର୍ଯ୍ୟ ଭିତରେ ନଥିବା ଅର୍ଥ କ'ଣ ନା ଉପର ଚିକଣ ଭିତର ଫମ୍ପା। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଲା କ'ଣ ନା ଅଭିଜ୍ଞତାରୁ ଶିକ୍ଷା ଲାଭ କରିବା। ତ ଅଭିଜ୍ଞତାରୁ ଶିକ୍ଷା ଲାଭ କରିବା ଅର୍ଥ କ'ଣ ନା ଅନ୍ଧ ଥରେ ବାଡ଼ି ହଜାଏ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଆପଣ ଏଇଟା ଆପଣଙ୍କ ଲାଇଫ୍ରେ ବହୁତ ଥର ଏଇ ଜିନିଷଟା ଆପଣଙ୍କର ହେଇଥିବ, କାରଣ ଆପଣ ମନେକର RI exam ଦେଇଥିଲେ ଏଥର, ତ RI ଏକ୍ଜାମ୍ରେ ଆପଣ କ୍ୱାଲିଫାଏ ହେଇପାରିଲେ ନାହିଁ, କିନ୍ତୁ ଆପଣ ସେଇଥିରୁ ଯେଉଁ ଅଭିଜ୍ଞତାଟା ପାଇଥିଲେ, ଆପଣଙ୍କୁ ମୁଁ କହୁଛି 100% ଆପଣଙ୍କ ଏଇ ଗ୍ରୁପ୍ ସି ଏକ୍ଜାମ୍ରେ 100% ଆପଣଙ୍କୁ ହେଲ୍ପ କରିବ। ଆପଣ RI ପେପରକୁ ଭଲ ଏବେ ପର୍ଯ୍ୟନ୍ତ ବି ଯଦି ଆନାଲିସିସ୍ କରିନାହାନ୍ତି, ଆଉ ଥରେ RIର ପେପର କାଢ଼ନ୍ତୁ, ସେଇଟାକୁ ଭଲ ଭାବରେ ଆନାଲିସିସ୍ କରନ୍ତୁ। ମ୍ୟାଥ୍ ହଉ, GK ହଉ, କମ୍ପ୍ୟୁଟର ହଉ, ଓଡ଼ିଆ ହଉ, ସବୁତକ ଗୋଟେ ଥର ଭଲ ଭାବରେ ଆନାଲିସିସ୍ କରନ୍ତୁ, ଦେଖିବେ ଆପଣଙ୍କୁ ଏକ୍ଜାମ୍ରେ 100% ହେଲ୍ପ କରିବ। ଯଦି ହେଲ୍ପ ନ କରିବ ତାହେଲେ ଆସିକି ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା କ୍ଷୁଦ୍ର ମଧ୍ୟରେ ଭୟଙ୍କରିତା। ତ କ୍ଷୁଦ୍ର ମଧ୍ୟରେ ଭୟଙ୍କରିତା ଅର୍ଥ କ'ଣ ନା ଛୋଟ ସାପର ବଡ଼ ବିଷ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ ଦେଖିବା। ତ ଫ୍ରେଣ୍ଡସ୍, ଏ ଥିଲା ଆପଣଙ୍କର କିଛି ରୂଢ଼ି ଏବଂ ଲୋକବାଣୀ। ତ ଚାଲନ୍ତୁ ନେକ୍ସଟ ଦେଖିବା ଆମେ କ'ଣ 71 75 ପର୍ଯ୍ୟନ୍ତ ଶବ୍ଦାର୍ଥ ଲେଖ। 71 ନମ୍ବର କ୍ୱେଶ୍ଚିନ୍ଟା କ'ଣ ଦେଲା ନା ସୂତାର ଅର୍ଥ କ'ଣ? ତ ସୂତାର ଅର୍ଥ ହେଉଛି କ'ଣ ନା ଝିଅ। ଅପସନ୍ କ ଆପଣଙ୍କର ସଠିକ୍ ଉତ୍ତର। ଆଉ ସୂତ ଯଦି ଦେଇଥାନ୍ତା ତାହେଲେ ସୂତ ହେଉଛି ପୁଅ, ସୂତା ହେଉଛି କ'ଣ ନା ଝିଅ। ନେକ୍ସଟ ଦେଲା କ'ଣ ନା ସମନ। ତ ସମନର ଅର୍ଥ କ'ଣ ବୋଲି ସେ ପଚାରିଲା। ତ ସମନର ଅର୍ଥ ହେଉଛି କ'ଣ ନା ଯମ। ଆଉ ଆପଣଙ୍କର ରହିଲା ଯେଉଁ ସମନ, ସେଇଟା କ'ଣ ନା ଏଇ ସମନ। ତ ଏଇ ସମନ ଅର୍ଥ କ'ଣ ନା ଅଦାଲତରେ ହାଜର ହୁକୁନାମା ବୋଲି ସେଇଟାକୁ କୁହନ୍ତି। ଆଉ ଏଇ ସମନ ଯଦି ଦେଲା ତାହେଲେ ଏଇ ସମନ ଅର୍ଥ କ'ଣ ନା ଯମ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିବି, ଯେତେବେଳେ ଆପଣ ଶୁଦ୍ଧ ଅଶୁଦ୍ଧ ପଢ଼ୁଛନ୍ତି ନା, ସେତେବେଳେ ଆପଣ ଅଶୁଦ୍ଧଟାକୁ ଟୋଟାଲ୍ ଦେଖନ୍ତୁ ନାହିଁ, କାରଣ ଅଶୁଦ୍ଧଟାକୁ ଯଦି ଦେଖିବେ ତାହେଲେ ସେଇ ଜିନିଷଟା ବି ଆପଣଙ୍କ ମାଇଣ୍ଡରେ ଫିଟ୍ ହେଇଯିବ, ଯାହାଫଳରେ ଆପଣଙ୍କୁ ଏକ୍ଜାମ୍ରେ ହଇରାଣ ହେବାକୁ ପଡ଼ିଥାଏ। ତେଣୁକରି ଆପଣ ଅଶୁଦ୍ଧ ଜିନିଷଟାକୁ ନ ଦେଖିକି ସବୁବେଳେ ଶୁଦ୍ଧ ଅଶୁଦ୍ଧ ପଢ଼ିଲା ବେଳେ କେବଳ ଶୁଦ୍ଧ ଜିନିଷଟାକୁ କେବଳ ପଢ଼ନ୍ତୁ, ଅଶୁଦ୍ଧ ଗୁଡ଼ାକୁ ଟୋଟାଲ୍ ନଜର ପକାନ୍ତୁ ନାହିଁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା ସାକ୍ଷର। ତ ସାକ୍ଷରର ଅର୍ଥ କ'ଣ ନା ସାକ୍ଷରର ଅର୍ଥ ହେଉଛି ଯେ ଲେଖି ଜାଣନ୍ତି। ତ ଏଇ ସାକ୍ଷର ଅର୍ଥ ହେଉଛି କ'ଣ ନା ଯେ ଲେଖି ଜାଣନ୍ତି। ଆଉ ଯେଉଁ ଦସ୍ତଖତ ସେଇଟା କ'ଣ ନା ସେଇଟା ହେଉଛି ସ୍ୱାକ୍ଷର। ଏଇ ସ୍ୱାକ୍ଷର ଅର୍ଥ ହେଉଛି କ'ଣ ନା ଦସ୍ତଖତ, ଆଉ ସାକ୍ଷର ଅର୍ଥ ହେଉଛି ଯେ ଲେଖି ଜାଣିଛନ୍ତି। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଲା କ'ଣ ନା କୃତି। ତ ଏଇଠି ଦ୍ୱିତୀୟତଃ ଦେଲା। ତ ଏଇ ଦ୍ୱିତୀୟତଃ କୃତି ଅର୍ଥ କ'ଣ ନା ଚର୍ମ। ଆମର ଯେଉଁ ସ୍କିନ୍ ରହିଲା, ତ ସ୍କିନ୍ଟା ହେଉଛି ସେଇଟାକୁ କୁହନ୍ତି କୃତି। ଆଉ ଯଦି କୃତି ଏମିତା ଥାନ୍ତା କୃତି, ତ ଏଇ କୃତି ଅର୍ଥ କ'ଣ ନା ମହତ କାର୍ଯ୍ୟ କରିଥିବା ଲୋକ, ଅପସନ୍ କ ହେଇଥାନ୍ତା। କିନ୍ତୁ ଯେହେତୁ ଦ୍ୱିତୀୟତଃ ଅଛି, ତ ଆର ଅର୍ଥ ହେବ ଚର୍ମ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଏଇ କୋଶ୍ଚିନ୍ଟା କ'ଣ ଦେଇଛି ନା କାଳି ଯେଉଁ ଦେଇନି କି, ସେଇ ଏଇ କାଳିଟା ଏଇ ଯେଉଁ ଚାରିଟାକ ଅପସନ୍ ଭିତରୁ ଏଇଟା କେଉଁଟା ନୁହେଁ ବୋଲି ପଚାରିଛି। ତ ଏଇ ଯେଉଁ କାଳି ଳର ହର୍ଷେଇ ହେଉଛି କ'ଣ ନା କଳଙ୍କ ବି ହେବ, ବର୍ଣ୍ଣ ବି ହେବ, ସିଆହି ବି ହେବ। କିନ୍ତୁ ଦୁର୍ଗା ଯେଉଁ କାଳି, ସେଇ ଯେଉଁ କାଳିଟା ହେଉଛି କ'ଣ ନା ଳରେ ଦୀର୍ଘେଇ। ତ ଳରେ ଦୀର୍ଘେଇ ହେଉଛନ୍ତି ଯେଉଁ କାଳୀ, ସେ ଠାକୁରାଣୀ। ଏବଂ ଏଇ ଯେଉଁ କାଳି ଳରେ ହର୍ଷେଇ ଯେଉଁଟା ଅଛି, ସେଇଟା ହେବ କ'ଣ ନା କଳଙ୍କ ହେବ, ବର୍ଣ୍ଣ ବି ହେବ, ସିଆହି ବି ହେବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା 76 80 ପର୍ଯ୍ୟନ୍ତ ବିପରୀତ ବୋଧକ ଶବ୍ଦ ସୂଚାଅ। ତ ବିପରୀତ ଶବ୍ଦ ସେ ପଚାରିଲା। ତ 76 ନମ୍ବରଟା କ'ଣ ଦେଲା ନା କୀର୍ତ୍ତି। ତ କୀର୍ତ୍ତିର ବିପରୀତ ଶବ୍ଦ କ'ଣ ବୋଲି ସେ ପଚାରିଲା। ତ କୀର୍ତ୍ତିର ବିପରୀତ ଶବ୍ଦ ହେଉଛି କ'ଣ ନା ଅପକୀର୍ତ୍ତି। ଅପସନ୍ କ ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ ଦେଲା କ'ଣ ନା ବନ୍ଦନ। ତ ବନ୍ଦନର ବିପରୀତ ଶବ୍ଦ କ'ଣ ପଚାରିଲା। ତ ବନ୍ଦନର ବିପରୀତ ଶବ୍ଦ ହେଉଛି କ'ଣ ନା ନିନ୍ଦନ। ଅପସନ୍ ଖ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଲା କ'ଣ ନା ସୁବୋଧ୍ୟ। ସୁବୋଧ୍ୟ ଅର୍ଥ କ'ଣ ନା ଯେଉଁଟା ଆମକୁ ଭଲରେ ବୁଝା ପଡ଼ିବ, ସେଇଟାକୁ ସୁବୋଧ୍ୟ ବୋଲି କୁହନ୍ତି। ତ ତାର ବିପରୀତ କ'ଣ ହେବ ନା ଦୁର୍ବୋଧ୍ୟ। ଅପସନ୍ ଖ ଆପଣଙ୍କର ସଠିକ୍ ଉତ୍ତର ହେଇଯିବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା ସପକ୍ଷ। ତ ସପକ୍ଷର ବିପରୀତ କ'ଣ ନା ସପକ୍ଷର ବିପରୀତ ହେଉଛି ବିପକ୍ଷ। ତ ଅପସନ୍ କ ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ ଦେଲା କ'ଣ ନା ସ୍ୱତନ୍ତ୍ର। ତ ସ୍ୱତନ୍ତ୍ରର ବିପରୀତ କ'ଣ ବୋଲି ସେ ପଚାରିଲା। ତ ସ୍ୱତନ୍ତ୍ରର ବିପରୀତ ହେଉଛି ପରତନ୍ତ୍ର। ଭଲ ଭାବରେ ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। ସ୍ୱତନ୍ତ୍ରର ବିପରୀତ ହେଉଛି ପରତନ୍ତ୍ର। ଅପସନ୍ କ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା 81ରୁ 85 ପର୍ଯ୍ୟନ୍ତ ପ୍ରତିଶବ୍ଦ ଲେଖ। ତ 81 ନମ୍ବରଟା କ'ଣ ଦେଲା ନା ବିତ୍ତ। ତ ବିତ୍ତର ପ୍ରତିଶବ୍ଦ କ'ଣ ବୋଲି ସେ ପଚାରିଲା। ପ୍ରତିଶବ୍ଦ ମାନେ ସମାନ ଅର୍ଥ ବୋଧକ ଶବ୍ଦ ବୋଲି ସେ ପଚାରିଲା। ତ ବିତ୍ତର ପ୍ରତିଶବ୍ଦ ହେଉଛି କ'ଣ ନା ବସୁ। ଅପସନ୍ କ ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ ଦେଖିବା ଚାଲନ୍ତୁ। ନେକ୍ସଟ ଦେଲା କ'ଣ ନା ଅରବିନ୍ଦ। ତ ପ୍ରଥମେ ଜାଣନ୍ତୁ ଅରବିନ୍ଦ ଅର୍ଥ କ'ଣ। ତ ଅରବିନ୍ଦ ଅର୍ଥ କ'ଣ ନା ପଦ୍ମ ଫୁଲ। କ'ଣ ନା ପଦ୍ମ ଫୁଲ। ଅରବିନ୍ଦ ଅର୍ଥ ହେଉଛି ପଦ୍ମ ଫୁଲ। ତ ତାର ଏଇ ଯେଉଁ ଚାରିଟା ଅପସନ୍ ଦେଇଛି, ତ ଏହାର ପ୍ରତିଶବ୍ଦଟି କେଉଁଟା ହେବ ବୋଲି ସେ ପଚାରିଲା। ତ ପଦ୍ମ ଫୁଲର ବା ଅରବିନ୍ଦର ପ୍ରତିଶବ୍ଦ ହେଉଛି କ'ଣ ନା ତାମରସ। ଅପସନ୍ ଖ ଆପଣଙ୍କର ସଠିକ୍ ଉତ୍ତର। ଆଉ ଖେଚର ମାନେ କ'ଣ ନା ଯେ ଖେରେ ଚରନ୍ତି, ମାନେ ଖେଚର, ଖେ ମାନେ ହେଉଛି କ'ଣ? ଆକାଶ। ତ ସେଇ ଖେଚର ଅର୍ଥ ପକ୍ଷୀ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା ଅୟନ। ଅୟନ ଅର୍ଥ କ'ଣ ନା ଅୟନ ଅର୍ଥ ହେଉଛି ରାସ୍ତା। ତ ରାସ୍ତାର ବା ଅୟନର ପ୍ରତିଶବ୍ଦ କ'ଣ ହେବ ନା ରାସ୍ତା ବା ଅୟନର ପ୍ରତିଶବ୍ଦ ହେଉଛି ସରଣୀ। ଅପସନ୍ କ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଲା କ'ଣ ନା ଏକଦନ୍ତ। ତ ଏକଦନ୍ତ ହେଉଛି କ'ଣ ନା ଏକଦନ୍ତ କାହାକୁ କୁହନ୍ତି ନା ଆମର ଗଣେଶଙ୍କୁ କୁହନ୍ତି। ତ ଏକଦନ୍ତ ହେଉଛନ୍ତି କିଏ ନା ଗଜାନନ। ଅପସନ୍ କ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଲା ନା ଚାପ। ତ ଚାପର ପ୍ରତିଶବ୍ଦ କ'ଣ ବୋଲି ସିଏ ପଚାରିଲା। ତ ଚାପର ପ୍ରତିଶବ୍ଦ ହେଉଛି ଧନୁ। ଅପସନ୍ କ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ତ ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ହୃଦୟରୁ ଗୋଟେ ଲାଇକ୍ କରନ୍ତୁ। ଆପଣ ଯେତେ ମାତ୍ରାରେ ପାରୁଛନ୍ତି ଆପଣଙ୍କ ସାଙ୍ଗମାନଙ୍କ ସହିତ ଏବଂ ଆପଣଙ୍କ ଗ୍ରୁପ୍ସରେ ଆପଣ ସେୟାର କରିନିଅନ୍ତୁ ଏଇ ଭିଡ଼ିଓଟିକୁ। ଏବଂ ଦେଖା ହେବା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।